ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ପିପିଏନ୍ ବିଶେଷ କାର୍ଯ୍ୟକ୍ରମ ଖୋଳତାଡ଼କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆଜି ବେଶୀ କଥା କହିବାନି। ମାନେ ଆପଣ ଯେଉଁ ଚିନ୍ତା ଭାବୁଥିବେ ଯେ ଆମେ ଆପଣଙ୍କୁ ଗୋଟେ ବିରକ୍ତିକର ପରିବେଶକୁ ନେବା ପାଇଁ ଯାଉଛୁ, ତା ନୁହେଁ। ଆମେ କହିବାକୁ ଚାହୁଁଛୁ, ଜାତୀୟ ରାଜନୀତିର ଦୃଶ୍ୟପଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ସବୁଠୁ ବଡ଼ ଶକ୍ତିମାନ ଚେହେରା, ତାଙ୍କର 2025 ସେପ୍ଟେମ୍ବରରେ ଏକ ସଙ୍କଟକୁ ସେ ସାମ୍ନା କରିବାକୁ ଯାଉଛନ୍ତି। ଅର୍ଥାତ୍ ମୋଦି 2027ରେ ରାଷ୍ଟ୍ରପତି ହେବେ, କଥାଟା ଆପଣଙ୍କୁ ଅଡୁଆ ଲାଗିପାରେ। ଏବଂ ସେପ୍ଟେମ୍ବର 18, 2025, ଯେଉଁଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 75 ବର୍ଷ ହେଉଛି, ଅର୍ଥାତ୍ ସେଇଦିନ ସେ 75 ବର୍ଷରେ ପଦାର୍ପଣ କରୁଛନ୍ତି। 75 ବର୍ଷ ପଦାର୍ପଣ କରିବା ପରେ ଆଉ ସେ ପ୍ରଧାନମନ୍ତ୍ରୀ ପଦରେ ରହିପାରିବେ କି ନାହିଁ, ତାହାକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ବିଜେପିର ବଡ଼ ଚେହେରା ଏଲ କେ ଆଡଭାନୀ, ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, କଲରାଜ ମିଶ୍ରଙ୍କ ଭଳି ନେତାମାନଙ୍କୁ 75 ବର୍ଷ ପରେ ମାର୍ଗଦର୍ଶକ ମଣ୍ଡଳୀକୁ ପଠାଇ ଦେଇଥିଲେ। ଅର୍ଥାତ୍ ସକ୍ରିୟ ରାଜନୀତିରୁ ତାଙ୍କୁ ଅବସର ଦେବାକୁ କହିଥିଲେ ଏବଂ ଅବସର ସେମାନେ ନେଇଥିଲେ। ସେଇ ଫର୍ମୁଲାକୁ ଯଦି ଆପଣାଯାଏ, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକାଳ 2025 ଶେଷ ସୁଦ୍ଧା ସରିବ ଏବଂ ତାଙ୍କର ଉତ୍ତରାଧିକାରୀ କିଏ ହେବେ, ସେ ନେଇ ଯେବେଠୁ ଚର୍ଚ୍ଚା ଆରମ୍ଭ ହେଲାଣି। ଏବଂ ସବୁଠୁ ବଡ଼ କଥାଟି ହେଉଛି, ଗୋଟେ ପଟେ ଗୁଜୁରାଟ ଲବି, ଅନ୍ୟ ପଟରେ ମୋହନ ଭାଗବତ, ବିଜେପିର ମାତୃ ସଂଗଠନ, ଏହାର ସରସଂଘ ଚାଳକ ମୋହନ ଭାଗବତ ଏବେ ଯେଭଳି ଭାବରେ ଗୋଟିଏ ଗୋଟେ ମନ୍ତବ୍ୟ ଦଉଛନ୍ତି, ସେ ମନ୍ତବ୍ୟଟି ପରୋକ୍ଷରେ ଭାରି କାଟୁଛି ମୋଦି ଆଉ ଶାହ। କଣ କହିଛନ୍ତି ମୋହନ ଭାଗବତ? ମୋହନ ଭାଗବତ କହିଛନ୍ତି, ସବୁ ମନ୍ଦିର ନା ସବୁ ମସଜିଦରେ ତଳେ, ସବୁ ମସଜିଦ ତଳେ ଯେ ଶିବ ମନ୍ଦିର ଅଛି ବା ଶିବ ଅଛନ୍ତି, ଏଭଳି ଗୋଟିଏ ପ୍ରୟାସ କରିବା ଭୁଲ ହବ। କାରଣ ଏଟା ହେଉଛି ଭାରତବର୍ଷ, ଭାରତ ବର୍ଷର ଗୋଟେ ସଦ୍ଭାବନାର ଦେଶ ଇଏ। ବିଶ୍ୱରେ ଏହାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ଏହାକୁ ନେଇ ରାମଚନ୍ଦ୍ର ରାମ ଭଦ୍ରାଚାର୍ଯ୍ୟ ଏବଂ ଭଳି ସନ୍ଥମାନେ ମୋହନ ଭାଗବତକୁ ବି ଟାର୍ଗେଟ କରିଛନ୍ତି। ଚକ୍ରପାଣିଙ୍କ ଭଳି ସନ୍ଥମାନେ ସେମାନେ କହିଛନ୍ତି, ଇଏ କଣ ଠିକା ନେଇଛନ୍ତି ମୋହନ ଭାଗବତ ଯେ ହିନ୍ଦୁ ଧର୍ମର ବା ହିନ୍ଦୁ କଣ କରିବେ ନାହିଁ? ଏହା ପଛରେ ରାଜନୈତିକ ନେତାଙ୍କର ହାତ ଥିବା ମଧ୍ୟ କୁହାଯାଉଛି, ଅର୍ଥାତ୍ ବିଜେପି ନେତାଙ୍କର ହାତ ଥିବା କୁହାଯାଉଛି। ତେବେ ଆମେ ଆପଣଙ୍କ ଦୃଷ୍ଟିକି ଆଣୁଛୁ, କଣ ରାଜନୀତିରେ ସବୁ ସମ୍ଭବ, ଅସମ୍ଭବ ବି ସମ୍ଭବ ହୁଏ, ସମ୍ଭବ ବି ଅସମ୍ଭବ ହୁଏ। ମୋଦି 75 ବର୍ଷ ପରେ ଆଉ ଛାଡ଼ିବେ କି ନାହିଁ ତାଙ୍କ ଗାଦି, ପ୍ରଧାନମନ୍ତ୍ରୀ ପଦରୁ ସେ ରିଟାୟାରମେଣ୍ଟ ନେବେ କି ନାହିଁ, ରାଜନୀତିରେ ଆଉ ରହିବେ ନାହିଁ, ଏହା ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ସିଏ ଯୋଉ ଫର୍ମୁଲା ଆପଣେଇଥିଲେ, ମୁରଲୀ ମନୋହର ଯୋଶୀ, କଲରାଜ ମିଶ୍ର ଏବଂ ଏଲ କେ ଆଡଭାନୀଙ୍କ ପାଇଁ, ସିଏ ସେଇ ଫର୍ମୁଲାରେ ମଧ୍ୟ ନିଜେ ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏହା ମଧ୍ୟରେ ଆଉ ଗୋଟିଏ କଥା ଆସିଛି। ସେ କଥାଟି ହେଉଛି କଣ ନା, ଜେପି ନଡ୍ଡାଙ୍କର କାର୍ଯ୍ୟକାଳ ପୁରି ଯାଇଛି, ତାଙ୍କର ଏକ୍ସଟେନସନ ହେଇଛି। ତେବେ ମକର ସଂକ୍ରାନ୍ତି ସୁଦ୍ଧା ଜାତୀୟ ବିଜେପିର ଜାତୀୟ ସଭାପତି କିଏ ହେବେ, ତାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି। ଏବଂ ମୋଦି ଚାହୁଁଛନ୍ତି ଯେ ବସୁନ୍ଧରା ରାଜେ, କିନ୍ତୁ ସଂଘ ପରିବାର ଚାହୁଁଛି ସଞ୍ଜୟ ଯୋଶୀ କିମ୍ବା ଆଉ ଜଣେ ଯିଏ ରହୁଛନ୍ତି ଚୌହାନ। ଇଏ ଦି ଜଣଙ୍କ ଭିତରୁ କାହାକୁ କରିବେ ଏବଂ ନା ସଞ୍ଜୟ ଯୋଶୀ ହେବେ। ତେବେ ସଞ୍ଜୟ ଯୋଶୀ ସପକ୍ଷରେ ମୋଦି ଶାହା ନାହାନ୍ତି। ଏହି ତମାମ ଘଟଣାକୁ ନେଇ ବର୍ତ୍ତମାନ ବିଜେପି ଆଉ ଆରଏସ୍ଏସ୍ ଭିତରେ ଗୋଟିଏ ଚାଲିଛି, ଯଦିଓ ବାହାରକୁ ସେଇଟା ଜଣାପଡ଼ୁନି। ଅର୍ଗାନାଇଜର ଗୋଟେ କଥା କହୁଛି, ପଞ୍ଚଜନ୍ୟ ଆଉ ଗୋଟେ କଥା କହୁଛି। ଆମ ଓଡ଼ିଶାରେ ରାଷ୍ଟ୍ରଦୀପ ମଧ୍ୟ ସେ ଭିନ୍ନ ପ୍ରକାର ବାର୍ତ୍ତା ଦଉଛି। ସେ ବାର୍ତ୍ତାଟିରେ ଯେମିତି ଭାବରେ ସମସ୍ତେ ଏକ ଅଛନ୍ତି, ଆଉ ଏକ ବି ଅଛନ୍ତି। କିନ୍ତୁ ଆରଏସ୍ଏସ୍ ର ଯୋଉ ସୂତ୍ର ମନ୍ତ୍ର ହଉଛି, ବ୍ୟକ୍ତି ବଡ଼ ନୁହେଁ, ସଂଗଠନ ବଡ଼। ତେଣୁ ଏହାକୁ ଲକ୍ଷ୍ୟ କଲେ, ଏଇ ନୀତି ବା ସୂତ୍ର ଓ ମନ୍ତ୍ରକୁ ଲକ୍ଷ୍ୟ କଲେ, ମୋଦିଙ୍କ କାର୍ଯ୍ୟକାଳ ସେପ୍ଟେମ୍ବର 18, 2025। ତେବେ ଏହାପରେ କ'ଣ ନା ୱାନ୍ ନେସନ୍ ୱାନ୍ ଇଲେକ୍ସନର କଥା, 82 ଅନୁଚ୍ଛେଦ ସମ୍ବିଧାନର, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଯେ 2027ରେ ଆଜିର ମହାମାନ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେବେ ମୋଦୀ ହେବେ ପରବର୍ତ୍ତୀ ରାଷ୍ଟ୍ରପତି ଏବଂ ଯୋଗୀ କିମ୍ବା ଯୋଗୀ, ଯିଏ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ କିମ୍ବା ଶାହା ହୋଇପାରନ୍ତି ପ୍ରଧାନମନ୍ତ୍ରୀ। ଆଜି ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣମାନେ ନିଶ୍ଚୟ ମତାମତ ଦେବେ, ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ସ୍ପଷ୍ଟ ମତ ରଖିବେ। ନମସ୍କାର ସାର୍।